ନମସ୍କାର, ମୁଁ ଆଜି ପିତାଗିମା ଭଜା ବନେଇବା ପାଇଁ ଯାଉଅଛି। ଏହି ଗରମ ଦିନରେ ଏହି ପିତାଗିମା ଭଜାକୁ ପଖାଳ ସାଙ୍ଗରେ ଖାଇଲେ ବହୁତ ସ୍ୱାଦ ଲାଗିବ, ଆତ୍ମା ପୁରା ତୃପ୍ତି ହେଇଯିବ। ଏହି ପିତାଗିମା ଭଜା ବନେଇବା ପାଇଁ ମୁଁ ଅଳ୍ପ କିଛି ପିତାଗିମା ଭଲ ଭାବରେ ବାଛି ତାକୁ ଭଲ ଭାବରେ ଧୋଇ ନେଇ ଆସିଛି। ମୁଁ ଏଠି 4ଟି ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି ଗୋଟା ଜିରା ନେଇଛି, ଅଳ୍ପ କିଛି ଧଳା ସୋରିଷ ନେଇଛି, ଅଳ୍ପ କିଛି କଳା ସୋରିଷ ନେଇଛି। ସୋରିଷଟି ଝାଞ୍ଜ ନ ଲାଗିବା ପାଇଁ ଅଳ୍ପ କିଛି ହଳଦୀ ଗୁଣ୍ଡ ତା ଭିତରେ ମୁଁ ନେଇଛି। ଏବେ ଏଇସବୁ ମସଲାକୁ ନେଇ ପିତାଗିମା ସାଙ୍ଗରେ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଏବେ ଗ୍ୟାସରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ବାଟି ରଖିଥିବା ପିତାଗିମାକୁ ତା ଭିତରେ ଦେଇଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏବେ ପିତାଗିମାଟିକୁ ଭଲ ଭାବରେ ଖୁନ୍ତି ସାହାଯ୍ୟରେ ଭାଜି ନେବା। ପିତାଗିମାଟିକୁ ଭଲ ଭାବରେ ଶୁଖିଲା କରି ଭାଜି ନେବା। ପିତାଗିମାଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ତାକୁ ଗ୍ୟାସରୁ ଓହ୍ଲାଇ ଦେବା। ପିତାଗିମା ଭଜାଟିକୁ ଏବେ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ପିତାଗିମା ଭଜାଟି କେତେ ସୁନ୍ଦର ଭାବେ ହେଇଛି। ଏହାକୁ ଗରମ ଭାତରେ ବି ଖାଇପାରିବେ, ପଖାଳ ସାଙ୍ଗରେ ବି ଖାଇପାରିବେ, ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଏହିପରି ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏହିପରି ପିତାଗିମା ଭଜା ଆପଣ ଘରେ ବନେଇ ପଖାଳ ସାଙ୍ଗରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।